ଆଜି ପ୍ରଥମ ଥର ଏ ଘରକୁ ପୋଲିସ ଆସିଛି। ଆମ ପରିବାରର ସମ୍ମାନ ଉପରେ ଦାଗ ଲାଗିଗଲା। କେବଳ ତୋରି ପାଇଁ ମିଶ୍ରି। ଏଇଆ ଚାହୁଁଥିଲୁ ନା ତୁ? ତ କାନ୍ଦୁଛୁ କଣ ପାଇଁ? ଖୁସି ହ। ପ୍ରଥମେ ମୋ ନାତିକୁ ମୋଠୁ ଛଡେଇ ନେଲୁ, ତାପରେ ଆମ ପରିବାରର ଇଜ୍ଜତରେ ଦାଗ ଲଗେଇଲୁ। ଏଥିପାଇଁ ତତେ ମୁଁ କେବେ କ୍ଷମା କରିବିନି, କେବେ ବି ନୁହଁ।
ଇଏ ତ ଡ୍ରାମାର ପ୍ରଥମ ଆକ୍ଟ ଥିଲା ମିଶ୍ରି। କ୍ଲାଇମାକ୍ସରେ ତ ମୁଁ ତୋର ଏମିତି ଅବସ୍ଥା କରିଦେବି କି ଅର୍ଜୁନ ତୋର ମୁହଁ ବି ଦେଖିବାକୁ ଚାହିଁବନି।
ଥଟ୍ଟା କରିବା ତ ମିଶ୍ରିଙ୍କର ପୁରୁଣା ଅଭ୍ୟାସ ଥିଲା। ଲୁଚି ଲୁଚି ଭେଟ କରୁଥିଲେ ମୋ ସହ। ସକାଳେ ସଞ୍ଜରେ ଆଶ୍ରମକୁ ଡାକୁଥିଲେ, ପ୍ରେମର ବଡ଼ ବଡ଼ କଥା କହୁଥିଲେ, କିନ୍ତୁ କ'ଣ କଲେ ସିଏ? ଗୋଟେ ଝଟକାରେ ସେ ପୂର୍ବ କଥା ଆଉ ସେ ପ୍ରେମକୁ ଭାଙ୍ଗିକି ପଳେଇଗଲେ। ଯଦି ମିଶ୍ରି ମୋର ହେଲେନି ନା, ତ ଅନ୍ୟ କାହାର ବି ହେବେନି।
ମା, ତମେ ତ ଜାଣିଛ ନା ଯେ ପିଲା ଯଦି ଅଧିକ ସମୟ ବର୍ଷାରେ ଓଦା ହୁଏ ତ ଅସୁସ୍ଥ ହେଇଯାଏ। ଆଉ ଏବେ ମୁଁ କେଜାଣି କେତେ ଦିନରୁ ଲୁହର ବର୍ଷାରେ ଓଦା ହଉଛି। ବାବାଙ୍କ କେସ୍, ତାପରେ କଣ୍ଟ୍ରାକ୍ଟ ବାହାଘର, ଆଉ ଏବେ ବାସ୍ ବନ୍ଦ କର ମା, ବନ୍ଦ କର।
ପାଣି ପିଇଦିଅ। ଆରେ ମିଶ୍ରି, ତମେ ଇଏ ତମେ କ'ଣ?
ଏଠିକି ଆସ, ବସ।
ଦେଖ।
ବସ।
ମିଶ୍ରି, I M okay, ଏସବୁ ଆବଶ୍ୟକତା ନାହିଁ ମିଶ୍ରି।
ଏଇଟା ବାହାଘର କଣ୍ଟ୍ରାକ୍ଟ। ଇଏ ସାଙ୍ଗରେ ବାହାଘରର ମ୍ୟାରେଜ ସାର୍ଟିଫିକେଟ୍ ବି ଅଛି। ଏଗ୍ରିମେଣ୍ଟ ଭିତରେ ସବୁ ଡିଟେଲ୍ସ ଲେଖା ହେଇଛି। ତମେ ମୋତେ ସାହାଯ୍ୟ କରୁଛ ଆଉ ଇନ୍ ରିଟର୍ନ ମୁଁ ତମ ବାପାଙ୍କ କେସ୍ ଲଢ଼ିବି। ୟା ମାନେ ହେଉଛି ଏ ବାହାଘରର ସତ୍ୟତା ବିଷୟରେ ତମେ କାହାକୁ କହିବନି ଆଉ ମୁଁ ବି କହିବିନି। ଏବେ ଆମକୁ ସାଙ୍ଗ ହେଇ ରହିବାକୁ ପଡ଼ିବ ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ।
ମୁଁ ଲୋକଙ୍କ ଆଖିରେ ସତକୁ ପଢ଼ିନିଏ, ଆଉ ମତେ ଏ ମିଶ୍ରି ଆଖିରେ ଆରମ୍ଭରୁ ହିଁ ମିଛ ଆଉ କପଟ ଦେଖାଯାଉଥିଲା।
କଣ ଅଦ୍ଭୁତ ନଜର ମା ତମର!
ଯଶୋଦା, କଣ ତୋ ମାକୁ ତେଲ ମାରି ଚାଲିଛୁ? ଆଁ, ତେଲରେ ବୁଡେଇ ଚାଲିଛୁ?
ନାନୀ, ତମେ ଯାହାକୁ ଖାଣ୍ଟି ସୁନା ବୋଲି ଭାବୁଥିଲ, ସେ ତ ପିତ୍ତଳ ହିଁ ବାହାରିଲା। କୁହ, ଏବେ ତମେ କଣ କରିବ?
ଗୋଟେ ଉପଦେଶ ଦେବି ତତେ ପୂର୍ଣ୍ଣି, ବିଶ୍ୱାସ ଠାରୁ ମୂଲ୍ୟବାନ ଆଉ କିଛି ନାହିଁ। ଆଉ ସବୁ ମୂଲ୍ୟବାନ ଜିନିଷ ଉପରେ ଘର ଲୋକଙ୍କର ଅଧିକାର ଥାଏ, କୋଉ ବାହାର ଲୋକଙ୍କର ନୁହଁ। ମିଶ୍ରି ତୋର ବୋହୂ, ତୋ ପରିବାରର ସଦସ୍ୟ, ସେ ରବି ନୁହଁ।
କଣ ହେଇଯାଇଛି ନାନୀ ତମକୁ? ଏତେ ବିଶ୍ୱାସ ଶେଷରେ ଫଳ ନୁହେଁ, କେବଳ ପଶ୍ଚାତାପ ଦେଇଥାଏ।
ମା, ମିଶ୍ରିକୁ ଗୋଟେ ସୁଯୋଗ ତ ଦିଅ। ସିଏ
କି ସେ ପରିବାରକୁ ବୋକା କରି ଚାଲିବ? ଆରେ, ତମେ ମିଶ୍ରିର ଶାଶୁ ନା ଭକ୍ତ?
ଯଶୋଦା, ମୁଁ ମିଶ୍ରିର ଶାଶୁ, ଆଉ ସେଇଆ କରୁଛି ଯୋଉଟା ଜଣେ ଭଲ ଶାଶୁ କରେ। ଭକ୍ତି ନୁହଁ, ନିଜ ବୋହୂ ଉପରେ ବିଶ୍ୱାସ। ମୁଁ ମାନିବିନି ଯେ ମିଶ୍ରିର ଭୁଲ।
ଦେଖ, ସେ ରବି ଯାହାକୁ ତମେ ପ୍ରେମ କରୁଛ, ଯାହା ବି ତମର ସିନ୍ ହେଉ, ମୋର କିଛି ଯାଏ ଆସେ ନାହିଁ। ଆମର କଣ୍ଟ୍ରାକ୍ଟ ମ୍ୟାରେଜ ଏକ ବର୍ଷ ପାଇଁ, ତ ଆଜି ଯାହା ବି ହେଲା ତା ଆଗକୁ ଯେମିତି ନ ହୁଏ ତା ଉପରେ ଟିକେ ଧ୍ୟାନ ରଖ। ମୁଁ କହୁନି କି ତମ ବୟଫ୍ରେଣ୍ଡ ସହିତ ତମେ ଟଚରେ ନ ରୁହ, ବାସ୍ ଏଇଟା କହୁଛି କି ଘରେ ଯେମିତି କାହାକୁ ନ ଜଣାପଡ଼େ।
ମୁଁ ତାକୁ ଭଲ ପାଏନି ଅର୍ଜୁନ। ସେ ରବି ଗୁଣ୍ଡାଟା, ସେ ମତେ ବହୁତ ହଇରାଣ କରିଛି।
Misri madam, how are you? ଦେଖ, ତୁମ ପାଇଁ ମୁଁ ଫୁଲ ଆଣିଛି। ଆରେ, ଏମିତି କ'ଣ ଡରୁଛ? ନିଜ ଲୋକକୁ କ'ଣ କିଏ ଡରନ୍ତି? ଆରେ ନେଇଯାଅ ନା, ଏତେ ପ୍ରେମରେ ତ ଆଣିଛି ତମ ପାଇଁ। ଆରେ, ଏତେ ପ୍ରେମରେ ଆଣିଥିଲି। ମତେ ଖୁଆଇବନି? ଆସ ମିଶ୍ରି, ତମକୁ ଆଲାହାବାଦର ଭ୍ରମଣ କରିଦେଉଛି। ଆଉ ତମେ ଷ୍ଟଡିରେ ଫୋକସ୍ କର। ଚାଲ ଯାଅ, ଆସ, ବସ। ଏ ତୁମକୁ କହୁଛି, ବସ ଗାଡ଼ିରେ। ଚାଲ, ତମେ ଯାଅ, ବସ, ଆସ।
ଛାଡ଼, ଛାଡ଼ ମତେ, ଛାଡ଼।
ଚାଲ। ଆଚ୍ଛା ମିଶ୍ରି, ଆରେ ୟାର, ତମେ ମୋ କଥା ହିଁ ଶୁଣୁନ। ଶୁଣ ଟିକେ। ମୁଁ କେବେଠୁ ତମକୁ ଡାକୁଛି, ମୋ କଥା ଟିକେ ଶୁଣ। ଆଉ ଗୋଟେ ମାରିନିଅ।
କଣ ହେଲା ଭଉଣୀ?
ଦେଖ ନା, ଇଏ ହଇରାଣ କରୁଛି ମତେ।
ଆରେ, ଫ୍ୟାମିଲି ମ୍ୟାଟର ଏଇଟା।
ଝିଅ କାଇଁ ହଇରାଣ କରୁଛୁ?
ମିଶ୍ରି,
ଏଇ,
I love you, Misri.
ହଇରାଣ କରୁଛୁ? ଝିଅମାନଙ୍କୁ ହଇରାଣ କରିବୁ?
ଆରେ, ଫ୍ୟାମିଲି ମ୍ୟାଟର ଏଇଟା। ଭାଇ, କହୁଛି ମୁଁ ତମକୁ, ବହୁତ ଭଲ ପାଉଛି ମୁଁ ତାକୁ।
That body grief.